ରାଜ୍ୟବାସୀଙ୍କୁ ବିଜୁଳି, ସଡ଼କ ଓ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ବିଫଳ। ଶିକ୍ଷା, ସ୍ୱାସ୍ଥ୍ୟର ଅବସ୍ଥା ତାଠାରୁ ତଦ୍ରୂପ। ଜଣେ ଶିକ୍ଷକରେ ଚାଲିଛି 5000 ବିଦ୍ୟାଳୟ। ଅଧାରୁ ଅଧିକ ଶିକ୍ଷକ ପଦବୀ ଖାଲି। ବିଦ୍ୟୁତ ଅବସ୍ଥା ନ କହିବା ଭଲ। ରାଜ୍ୟରେ ଏଭଳି ଅନେକ ଅବ୍ୟବସ୍ଥାକୁ ନେଇ ସରକାରୀ ଅଧିକାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ପବ୍ଲିକ ଆକାଉଣ୍ଟସ୍ କମିଟିର ସବ୍ କମିଟି ଏବଂ ଏହାର ଅଧ୍ୟକ୍ଷ।
ରାଜ୍ୟବାସୀଙ୍କୁ ଗରମ ତାତି ଅପେକ୍ଷା ଅଧିକ କଷ୍ଟ ଦେଉଛି ବିଦ୍ୟୁତ ସଙ୍କଟ। ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ଲୋକଙ୍କୁ ଅତିଷ୍ଠ କଲାଣି। ଗାଁମାନଙ୍କରେ ଏହା ଅଧିକ ଉତ୍କଟ ରୂପ ଧାରଣ କରିଛି। ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାଠାରୁ ଆରମ୍ଭ କରି ବିଜୁ ଜ୍ୟୋତି ପର୍ଯ୍ୟନ୍ତ ସବୁକିଛି ଫେଲ୍ ମାରିଛି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି। କାହାର କ'ଣ ଭୂମିକା ସେ ବିଷୟରେ ଖୋଦ୍ ସରକାର ମଧ୍ୟ ଅଜ୍ଞ। ଏହି ସବୁ ପ୍ରସଙ୍ଗକୁ ନେଇ ଅଧିକାରୀଙ୍କ ଉପରେ ବିରକ୍ତ ହୋଇଥିଲେ ପିଏସସି ସବ୍ କମିଟି।
ସବୁଠୁ ଉଦ୍ବେଗଜନକ କଥା ହେଉଛି ବିଜୁଳି, ପାଣି, ସଡ଼କ। ବିଜୁଳି ଏବେ ଯାହା ରାଜ୍ୟର ଚାହିଦା ଆମେ ତା ଉତ୍ପାଦନ କରିପାରୁନାହୁଁ। 30ରୁ ଅଧିକ ଘରୋଇ ସଂସ୍ଥାମାନଙ୍କ ସହ ଆମେ ଚୁକ୍ତିପତ୍ର, ଚୁକ୍ତିନାମା ସ୍ୱାକ୍ଷର କରିଛୁ। ସେମାନେ ଏଠି IPP, independent power plant ବସେଇବେ, ବିଜୁଳି ଉତ୍ପାଦନ କରିବେ। ସେ କଥା କୁଆଡ଼େ ଧୂଆଁବାଣ। ସରକାର ଘରୋଇ ଉତ୍ପାଦନକାରୀଙ୍କୁ, କାରଖାନା ମାଲିକମାନଙ୍କୁ ଏ ସୁବିଧା ଦେଉଛନ୍ତି ସେତିକି ବେଳେ ଯେତେବେଳେ ରାଜ୍ୟର ସାଧାରଣ ଲୋକ ଅନ୍ଧାରରେ ସଢ଼ୁଛନ୍ତି।
ରାଜ୍ୟରେ ପ୍ରାଥମିକ ଶିକ୍ଷା ବିଭାଗ ମଧ୍ୟ ପଙ୍ଗୁ ହୋଇଗଲାଣି। ସରକାରଙ୍କ ଅନୁଦାନ ପ୍ରାପ୍ତ ଶିକ୍ଷକ ପଦବୀରୁ 50% ଖାଲି ପଡ଼ିଛି। ଜଣେ ଶିକ୍ଷକ ଥିବା ବିଦ୍ୟାଳୟ ସଂଖ୍ୟା ରାଜ୍ୟରେ 5000। ତା ସାଙ୍ଗକୁ 18,000 ଶିକ୍ଷା ସହାୟକ ପଦବୀ ପୂରଣ ପାଇଁ ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ଯାଇଛି ବୋଲି ଅନୁଭବ କରିଛନ୍ତି ପିଏସସି ସବ୍ କମିଟି।
କୁହାଯାଉଛି ଯେତିକି ମଞ୍ଜୁରୀ ପ୍ରାପ୍ତ ପଦବୀ ସେଥିରୁ 52,000 ଖାଲି, କିନ୍ତୁ ଯେଉଁ ଶିକ୍ଷା ଅଧିକାର ଆଇନକୁ କାର୍ଯ୍ୟକାରୀ କରାଯାଇଛି ସେ ଆଇନ ପରିପ୍ରେକ୍ଷୀରେ ଯଦି ହିସାବ କରିବେ ଇଏ ତାର ଦ୍ୱିଗୁଣାରୁ ଅଧିକ ହେବ, ଦ୍ୱିଗୁଣାରୁ ଅଧିକ ପଦବୀ ଖାଲି। ରାଜ୍ୟରେ ଏବେ 5000 ସ୍କୁଲ ଅଛି ଯେଉଁଠି ଜଣିଏ ଜଣିଏ ଶିକ୍ଷକ ଅଛନ୍ତି। ଅର୍ଥ ସେ ଶିକ୍ଷକଙ୍କ ଦେହ ଖରାପ ହେଲା ବା ଛୁଟିରେ ଗଲେ ସେ ସ୍କୁଲରେ ତାଲା, ସ୍କୁଲ ପାଳିରେ ଚାଲିଛି ନହେଲେ ତାଲା ପଡ଼ୁଛି।
କେବଳ ବିଦ୍ୟୁତ କି ଶିକ୍ଷା ବିଭାଗ ନୁହେଁ, ସ୍ୱାସ୍ଥ୍ୟ, ଗୃହ, ନଗର ଉନ୍ନୟନ, ପୂର୍ତ୍ତ ବିଭାଗ ସବୁଠି ଅବ୍ୟବସ୍ଥା, ଅରାଜକତା। ପିଏସସି କମିଟି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତ ବେଳେ ଏସବୁ ଅବ୍ୟବସ୍ଥାକୁ ନଜର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।